ଜାଗା ମିଶନ ଜରିଆରେ ଗରିବଙ୍କୁ ଭୂମି ଦେଲେ। ମୁଣ୍ଡ ଗୁଞ୍ଜିବା ପାଇଁ କଷ୍ଟାର୍ଜିତ ଟଙ୍କାରେ ଘର କାମ ଆରମ୍ଭ କରୁ କରୁ ମେସିନ୍ ଲଗାଇ ଭାଙ୍ଗିଦେଲା ଏନ୍ଏସି ପ୍ରଶାସନ। ଆଉ ଭାଙ୍ଗିବାକୁ ଆସିଥିବା ବାବୁଙ୍କୁ ଗୋଡ଼ ହାତ ଧରି ନେହୁରା ହୋଇଥିଲେ ମଧ୍ୟ ଅମାନବୀୟ ଭାବେ ସଫା କରିଦେଲା ଗରିବଙ୍କ ଘର। କୁଆଡ଼େ ଯିବେ, କ'ଣ କରିବେ, କେମିତି ରହିବେ ବୋଲି ବାହୁନି ବାହୁନି ପଥର ଉପରେ ବସି କାନ୍ଦୁଛି ଅସହାୟ ବୃଦ୍ଧା।
ତୁ ଯଦି ତୁ ଯାହାରି ଆଜିଠୁ ଆମ ଘରୁ ବୋଲି ମୁଁ ଅଧିକ ଯିବି ବାବୁ। ମୁଁ ଅନାଥ ଭିକାରୀ ବାବୁ, ମତେ ଦୟା କର।
ହେଲେ ଅଶିକ୍ଷିତ ହୋଇଥିବାରୁ ସରକାରୀ ଦେଇଥିବା ଜାଗାର ପ୍ରମାଣପତ୍ର ଥାଇ ପ୍ରତିବାଦ କରିପାରି ନଥିବା କ୍ଷତିଗ୍ରସ୍ତ ପରିବାରଙ୍କ ପାଇଁ ଅଣ୍ଟା ଭିଡ଼ିଲା ବିଜେପି। ଆଜି କବି ସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟରେ 20ରୁ ଉର୍ଦ୍ଧ୍ୱ ମହିଳା ନିଜ ନିଜର ଜାଗା ପ୍ରମାଣପତ୍ର ଧରି ନ୍ୟାୟ ଦାବି କରୁଛନ୍ତି। ଗରିବ କ୍ଷତିଗ୍ରସ୍ତ ପରିବାର ହାତରେ ଧରିଥିବା କାଗଜ ହେଉଛି ସରକାର ଦେଇଥିବା ଜାଗାର ପଟ୍ଟା। ହେଲେ ଗରିବଙ୍କ ଘର ଭାଙ୍ଗିବା ପାଇଁ କାହାର ନିର୍ଦ୍ଦେଶ ରହିଥିଲା? ଗରିବଙ୍କ କ୍ଷତି କରିବା ପାଇଁ କାହାର ଏ ହୀନ ଚକ୍ରାନ୍ତ? ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ଆଜି କବି ସୂର୍ଯ୍ୟନଗର ଏନ୍ଏସିର ଓ ତହସିଲଦାରଙ୍କୁ ନ୍ୟାୟ ଦାବି କରି ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି ଏବଂ ସରକାରଙ୍କ ଏଭଳି ବର୍ବରୋଚିତ ଆଚରଣ ପାଇଁ ନିନ୍ଦା କରିବା ସହ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦେବା ପାଇଁ କବି ସୂର୍ଯ୍ୟନଗର ବିଜେପି ମଣ୍ଡଳ ସଭାପତି ଶ୍ରୀକାନ୍ତ ମହାପାତ୍ର ଦାବି କରିଛନ୍ତି। Bureau report, viral news.
ମଣ୍ଡଳ ସଭାପତି, ବିଜେପି, କବିସୂର୍ଯ୍ୟନଗର ଏନ୍ଏସି। ଏଠିକି ଆସିବାର କାରଣ ଦେଖନ୍ତୁ ଆଜ୍ଞା, ଏଇ ଆମର ଯେଉଁ ଜାଗା ମିଶନ ମାଧ୍ୟମରେ ଓଡ଼ିଶା ସରକାର ଏମାନଙ୍କୁ ଥଇଥାନ କରିବା ପାଇଁ ୱାର୍ଡ଼ ନମ୍ବର 18 ସାପୁଆବସା କବିସୂର୍ଯ୍ୟନଗର ସ୍ଥିତ ଜାଗାରେ ଏମାନଙ୍କୁ ଥଇଥାନ କରିବା ପାଇଁ ବୋଲି ସରକାର ଜାଗା ମିଶନ ତରଫରୁ ଏମାନଙ୍କୁ ଘର ଇଏ କରିବା ପାଇଁ ବୋଲି ପ୍ରମାଣପତ୍ର ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ତାର ଦୁରୁପଯୋଗ କରି ଏନ୍ଏସି କର୍ତ୍ତୃପକ୍ଷଙ୍କ ଆଦେଶ ଅନୁସାରେ ଏହାକୁ ଭଙ୍ଗାଭଙ୍ଗି କରିକି ଏ ସ୍ତ୍ରୀ ଲୋକମାନଙ୍କୁ ଧମକ ଦେଇକି, ବାଡ଼ାବାଡ଼ି କରିକି ଏ ରାସ୍ତାରେ ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ ବୋଲିକି ଯୋଜନା କରୁଛନ୍ତି। ୟାର ଷଡ଼ଯନ୍ତ୍ର ପଛରେ କିଏ ଅଛନ୍ତି, ତାର ତଦନ୍ତ କରାଯାଉ। ଆଉ ବର୍ତ୍ତମାନ ଯଦି ଏମାନଙ୍କୁ ଥଇଥାନ ସହିତ ଏମାନଙ୍କୁ ଆର୍ଥିକ ସହାୟତା ନ ମିଳିବ, ତାହେଲେ ଏମାନେ ଯିବେ କେଉଁଠି, ରହିବେ କେଉଁଠି ଏ ନିଃସହାୟ ସ୍ତ୍ରୀ ଲୋକମାନେ? ତେଣୁ ବିଜେପି ତରଫରୁ ଏଇଟା ଗୋଟେ ଜୋରଦାର ଆନ୍ଦୋଳନରେ ପରିଣତ ହେବ, ଯଦି ଏନ୍ଏସି କର୍ତ୍ତୃପକ୍ଷ ଠିକ୍ ତରଫରେ ଏମାନଙ୍କୁ ଯଦି କମ୍ପେନସେସନ୍ ନ ଦେଇକି ବା ଏମାନଙ୍କ ସହିତ ଯଦି ନ୍ୟାୟ ନ କରିବେ। କୋର୍ଟ ତରଫରୁ, ମହିଳାମାନଙ୍କ ତରଫରୁ, ବିଜେପି ତରଫରୁ ଆସନ୍ତା କିଛି ଦିନ ମଧ୍ୟରେ ବିରାଟ ବଡ଼ ଆନ୍ଦୋଳନ ଆମେ ଯୋଜନା କରିବୁ।